ଦେଖନ୍ତୁ, ଆମ ଗାଡ଼ି ଚାଲିଲେ ମାନେ ପରମିଟ୍ ଦେବୁ, ଟ୍ୟାକ୍ସ ଦେବୁ, ଫିଟନେସ୍ ଦେବୁ, ଇନ୍ସୁରାନ୍ସ ଦେବୁ, ଆଉ ଫିଣି ବାକି ରହିଗଲା ଗ୍ରୀନ୍ ଟ୍ୟାକ୍ସ ଗୋଟେ ଆଣିକି ନଦିଲେଣି। ଯେମିତିକି ସେମାନେ ଏମିତି ଆଗରେ ଆମକୁ ଚକ୍ରାନ୍ତ ଜାଲ ଭିତରେ ବସି ଫସେଇବେ, ଯେମିତି ଆମେ ବାଧ୍ୟ ହେବୁ ବିକ୍ରି କରିବା ପାଇଁ। ଯେଉଁମାନେ ସାଧାରଣ ଗରିବ, ସେମାନେ ହିଁ ମରିଯିବେ।
ଶୁଣିଲେ ତ ଭୁବନେଶ୍ୱରର ଟ୍ରକ୍ ମାଲିକ କିଶୋର ନାୟକଙ୍କ କଥା। ପୁରୁଣା ଓ ପ୍ରଦୂଷଣକାରୀ ଯାନବାହନ ଚଳାଚଳକୁ ନିରୁତ୍ସାହିତ କରିବା ଲାଗି କେନ୍ଦ୍ର ସରକାରଙ୍କର ସବୁଜ ଟିକସ ଗାଇଡଲାଇନ୍ ନେଇ ଏମିତି ଉତ୍ତର ରଖିଥିଲେ କିଶୋର। କିଶୋରଙ୍କ କହିବା କଥା, ଏବେ ତାଙ୍କ ପାଖରେ 5ଟି ଟ୍ରକ୍ ଅଛି, ଆଉ ସବୁ ଗାଡ଼ି 15 ବର୍ଷରୁ ଅଧିକ ପୁରୁଣା। ଏସବୁ ଗାଡ଼ି ତାଙ୍କୁ ଓ ଅନ୍ୟ 10 ପରିବାରକୁ ରୋଜଗାର ଯୋଗାଉଛି। ଯଦି ସ୍କ୍ରାପିଂ ପଲିସି ଲାଗୁ ହୁଏ, ତାଙ୍କର ସବୁ ଗାଡ଼ି ସ୍କ୍ରାପ୍ ହୋଇଯିବ। ଯଦି କୌଣସି ଗାଡ଼ି ଫିଟନେସ୍ ଟେଷ୍ଟରେ ପାସ୍ ବି କରିଯାଏ, ତାହେଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ସବୁଜ ଟିକସ। ତାଙ୍କର ସବୁ ଗାଡ଼ି ବିକିଲେ ବି ଏବେ ଗୋଟିଏ ନୂଆ ଗାଡ଼ି କିଣିବା ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ପୁରୁଣା ଗାଡ଼ି ଉପରେ ନିର୍ଭର କରି ଚଳୁଥିବା ଡ୍ରାଇଭର, ହେଲ୍ପର କିପରି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି କିଶୋର। ଲୋକସଭାରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ରଖିଥିବା ଉତ୍ତର କହୁଛି, ଓଡ଼ିଶାରେ 16,61,170ଟି ଗାଡ଼ି ଅଛି, ଯାହାକି 15 ବର୍ଷରୁ ପୁରୁଣା। ସେଗୁଡ଼ିକ ମଧ୍ୟରେ 8,33,063ଟି ଯାନବାହନ 15ରୁ 20 ବର୍ଷ ପୁରୁଣା ହୋଇଥିବା ବେଳେ ଅନ୍ୟ 8,28,107ଟି ଗାଡ଼ି 20 ବର୍ଷରୁ ଅଧିକ ପୁରୁଣା।
ନୂଆ ଗାଡ଼ି କିଣିଲା ବେଳକୁ 20ରୁ 25 ଲକ୍ଷ ଟଙ୍କା ଆଜ୍ଞା। ଯଦି ମୁଁ 5ଟା ଗାଡ଼ି ବିକୁଛି, ମୋତେ 20 ଲକ୍ଷ ହେଉନି। ସେ କେଉଁ ଭଳିଆ ଆକାରରେ, କେମିତି, କେଉଁ ମାପଦଣ୍ଡରେ ମାପିଲେ ଯେ ଆପଣଙ୍କୁ ରିହାତି ଦେବେ? ଇଏ ଆକ୍ଚୁଆଲି ବଡ଼ ବଡ଼ ଯେଉଁମାନେ ଅଛନ୍ତି, ଟାଟା, ବିର୍ଲା ଯେଉଁମାନେ ଅଛନ୍ତି, ତାଙ୍କର କିଭଳି ବେପାର କରିବେ, ସେମାନେ ବେପାରୀ ଦଳ, ବେପାର ହେବ ତାଙ୍କର କେମିତି, ସେଇଭଳି ଏ ନୀତି ନିୟମ ଚଲେଇଛନ୍ତି।
ଗ୍ରୀନ୍ ଟ୍ୟାକ୍ସ ଲାଗୁ ହେବା କିଛି ଭୁଲ କଥା ନୁହେଁ, କିନ୍ତୁ ଅନେକ ଲୋକ ବାଧ୍ୟବାଧକତାରେ ପୁରୁଣା ଗାଡ଼ି ଚଳାଇଥାନ୍ତି। ଏଣୁ ବ୍ୟକ୍ତିଗତ ଯାନବାହନ କ୍ଷେତ୍ରରେ ଗ୍ରୀନ୍ ଟ୍ୟାକ୍ସ ଲାଗୁ ପାଇଁ ଗାଡ଼ିର ବୟସ ସାଙ୍ଗକୁ ଏହାର ବ୍ୟବହାରକୁ ବିଚାରକୁ ନିଆଯିବା ଉଚିତ ବୋଲି ବିଶେଷଜ୍ଞ କହିଛନ୍ତି। ସେହିପରି ଟ୍ରାନ୍ସପୋର୍ଟ ସଂଘ କହୁଛି, ଗୋଟିଏ ପଟେ ପୁରୁଣା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ସ୍କ୍ରାପିଂ ପଲିସି ଆଣିବା କଥା କୁହାଯାଉଥିବା ବେଳେ ଗ୍ରୀନ୍ ଟ୍ୟାକ୍ସ ବିଷୟରେ ସରକାରଙ୍କର ମନ୍ତବ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ହେଲେ ପୁରୁଣା ଗାଡ଼ି ଚଳାଚଳକୁ ନିରୁତ୍ସାହିତ କରିବା ଲାଗି ଓଡ଼ିଶା ସରକାର ଢେର ପୂର୍ବରୁ ଗ୍ରୀନ୍ ଟ୍ୟାକ୍ସ ଲଦି ଆସୁଥିବା କହିଛନ୍ତି ରାଜ୍ୟ ପରିବହନ ସଚିବ ମଧୁସୂଦନ ପାଢ଼ୀ। ଓଡ଼ିଶା ଏବେ ବ୍ୟକ୍ତିଗତ ଗାଡ଼ି ଉପରେ 1000 ଟଙ୍କାର ଗ୍ରୀନ୍ ଟ୍ୟାକ୍ସ ବସାଉଥିବା ବେଳେ ବାଣିଜ୍ୟିକ ଯାନ ପାଇଁ 4000 ଟଙ୍କା ରଖାଯାଇଛି।
ଗ୍ରୀନ୍ ଟ୍ୟାକ୍ସଟା ଲାଗୁ କରିବା କିଛି ଭୁଲ ନାହିଁ, ବହୁ ଜାଗାରେ ଲାଗୁ ହେଉଛି, କିନ୍ତୁ ତାର ଅଂଶଟା ଦେଖିବାକୁ ପଡ଼ିବ। ଦ୍ୱିତୀୟ ହେଲା, କମର୍ସିଆଲ ଭେହିକିଲରେ ଆମେ ମାନୁଛୁ ଆପଣ 5 ଗୁଣ କି 8 ଗୁଣ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରାଇଭେଟ୍ ଗାଡ଼ିରେ ମୁଁ ଭାବୁଛି 2 ଗୁଣରୁ 3 ଗୁଣ ଅଧିକା ଯିବା ଉଚିତ।
ଗୋଟେ ପଟେ ସରକାର ସ୍କ୍ରାପିଂ ପଲିସି କଥା କହୁଥିଲା ବେଳେ ଆଉ ଗୋଟେ ପଟେ ଗ୍ରୀନ୍ ଟ୍ୟାକ୍ସ କଥା କହୁଛନ୍ତି। ଏହା ଏକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେଣୁ ସରକାର ଆଗ ନିଜେ ନିଷ୍ପତ୍ତି କରନ୍ତୁ ଯେ ଆମେ ସ୍କ୍ରାପିଂ ପଲିସିଟାକୁ ପ୍ରାୟୋରିଟି ଆଣିବା କି ଗ୍ରୀନ୍ ଟ୍ୟାକ୍ସ ଲଗେଇକି ପୁଣି ଆଉ ଏଇ ପୁରୁଣା ଗାଡ଼ି ପ୍ରଦୂଷଣକୁ ପଛରେ ପକେଇକି ଆମେ କିଛି ମହଲତ ଦେବା।
ଆକ୍ଚୁଆଲି ଆମେ ଗ୍ରୀନ୍ ଟିକସ 2017 ମସିହାରୁ ଆମେ ଅଲରେଡ଼ି ଆମେଣ୍ଡମେଣ୍ଟରେ ଏଟା ଇନକ୍ଲୁଡ କରୁଛୁ, ଆମର ମଧ୍ୟ ନିଆଯାଉଛି। ଯୋଉଟା ନନ୍ ଟ୍ରାନ୍ସପୋର୍ଟ ଭେହିକିଲ ଅଛି, ସେଟା ଟୁ ହ୍ୱିଲର ହଉ, ଫୋର ହ୍ୱିଲର ହଉ, ତା ପାଇଁ 1000 ଟଙ୍କା ରିନ୍ୟୁଆଲ ବେଳେ ନିଆଯାଉଛି। ସେଭଳି ଟ୍ରାନ୍ସପୋର୍ଟ ଭେହିକିଲରେ ସିଏ ଯେକୌଣସି ଟ୍ରାନ୍ସପୋର୍ଟ ଭେହିକିଲ ହଉ, ଅଟୋ ହଉ ବା ଟ୍ୟାକ୍ସି ହଉ ବା ବସ୍ ହଉ ବା ଟ୍ରକ୍ ହଉ, ଯୋଉଟା କମର୍ସିଆଲ ଭେହିକିଲ, ସେଥିରେ ହଉଛି 4000 ଟଙ୍କା ନିଆହଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।